ସାଙ୍ଗମାନେ, ଆଜି ଆସନ୍ତୁ ବଡ଼ି ପକେଇବା। ବଡ଼ି ପୁରା ବଢ଼ିଆ ରଙ୍ଗ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଫେଣ୍ଟା ହେଇକି ରହିଛି। ତ ଏବେ ବଡ଼ି ପକେଇବା। ମୋ ସହିତ ମୋ ଡାର୍ଲିଂ ବି ପକଉଛନ୍ତି ବଡ଼ି, ଦେଖିପାରୁଥିବେ ଆପଣମାନେ କେମିତି ସେ ପୁରା ବଢ଼ିଆ ରଙ୍ଗ ସେ ପକଉଛନ୍ତି।
କହୁଛୁ ମୋ ସହିତ ମୋ ଡାର୍ଲିଂ ପକେଇବେ ବଡି।
ଜଲ୍ଦି ଜଲ୍ଦି ପକେଇ ଦିଅ। ସୁନ୍ଦର ସୁନ୍ଦର ଆମେ ବଡ଼ି ପକଉଛୁ। ଆପଣମାନେ ତ ଏମିତି ପକେଇ ବି ନଥିବେ ବଡ଼ି କେବେ ବି।
ନା, ତମେ ପକଉଛ ଆଉ।
ଆଉ ସାଙ୍ଗମାନେ, କଥା ହେଲା ବଡ଼ବାପା ବିରି ଆଣିକି ତାକୁ ଭଲସେ ବାଟିକି ଫେଣ୍ଟେଇକି ରଖିଥିଲେ, ଆମେ ତାକୁ ପକଉଛୁ। ଏମିତି ସୁନ୍ଦର ସୁନ୍ଦର ବଡ଼ି ଆପଣମାନେ ତ କେବେ ବି ପକେଇ ନଥିବେ, ଆମେ ପକଉଛୁ, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଦେଖୁଛନ୍ତି, ଆମେ ବିରି ପକେଇବା ପରେ ଏଇ ଯେଉଁ ବିରି ପାଣି ଗୁଡ଼ିକ ରହିଲା ଯେ ତସଲାରେ ଲାଗିଛି, ଆପଣମାନେ ତାକୁ ନେଇକି ପିଠାରେ ମଧ୍ୟ ବ୍ୟବହାର କରିପାରିବେ। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଯେ ଆପଣମାନେ ବଡ଼ି କିଣିକି ଖାଆନ୍ତି ନା ଏମିତି ଘରେ ତିଆରି କରନ୍ତି। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।